ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ଜଣେ ଭାଇଙ୍କର ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଜଣାଇବା, ସେ ମଧ୍ୟ କବିତା ମାଧ୍ୟମରେ। ତାହେଲେ ଚାଲନ୍ତୁ, ଆଉ କାହିଁକି ଡେରି କରିବା, ଜାଣିବା ଭାଇ ଜଣକ କିଏ। ମାନବିକତାର ତୁମେ ମୂର୍ତ୍ତିମନ୍ତ ପ୍ରତୀକ, ମାନବିକତାର ତୁମେ ମୂର୍ତ୍ତିମନ୍ତ ପ୍ରତୀକ, କଳାର ପୂଜାରୀ ଅଟ ବାସେ ତୁମ ମହକ। କେବଳ ଯେ ନୁହଁ ତୁମେ ଗୋଟିଏ କଳାକାର, କେବଳ ଯେ ନୁହଁ ତୁମେ ଗୋଟିଏ କଳାକାର, ଅନ୍ୟତମ ଗୁଣ ତୁମ ପରୋପକାର। ହେ ଭାଇ ସପନ, ହେ ଭାଇ ସପନ, ତୁମର ସ୍ୱପ୍ନ ଅଟେ ଛୁଇଁବାକୁ ଜହ୍ନ ଦୂର ଦିଗନ୍ତର। ସମସ୍ତଙ୍କ ପ୍ରିୟ ଭାଇ ସପନ କୁମାର, ସମସ୍ତଙ୍କ ପ୍ରିୟ ଭାଇ ସପନ କୁମାର। ବ୍ୟଙ୍ଗାତ୍ମକ ହେଉ ଅବା ସୁଖ ଦୁଃଖ କଥା, ବ୍ୟଙ୍ଗାତ୍ମକ ହେଉ ଅବା ସୁଖ ଦୁଃଖ କଥା, ସବୁଥିରେ ରହିଥାଏ ସାମାଜିକ ବାର୍ତ୍ତା, ସବୁଥିରେ ରହିଥାଏ ସାମାଜିକ ବାର୍ତ୍ତା। ଅଭିନୟ ଅଟେ ତୁମ ଅତି ଚମତ୍କାର, ଅଭିନୟ ଅଟେ ତୁମ ଅତି ଚମତ୍କାର, ସମସ୍ତଙ୍କ ଅତି ପ୍ରିୟ ସପନ କୁମାର, ସମସ୍ତଙ୍କ ଅତି ପ୍ରିୟ ସପନ କୁମାର। ଦର୍ଶକ ବନ୍ଧୁ, ସପନ କୁମାର ସେଠୀ, ଯାହାକି ଆପଣମାନେ ନିହାତି ଭାବରେ ଜାଣିଥିବେ, ସପନ କୁମାର ସେଠୀ ଅଫିସିଆଲ ପେଜ୍ ଅଛି, ଗୋଟେ ଫେସବୁକ୍ ପେଜ୍ ଅଛି, ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି। ତା ସହିତ ସିଏ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ନିଜକୁ ସାମିଲ କରି ରଖିଛନ୍ତି। କଳା ଏବଂ ଅଭିନୟ, ସଂସ୍କୃତି ଏ ସମସ୍ତ ମନସ୍କ ହୋଇ ସେ ଜଣେ ଅତି ଉଚ୍ଚକୋଟୀର କଳାକାର ଭାବରେ ଆମ ସମସ୍ତଙ୍କ ଗହଣରେ ଅତି ପ୍ରିୟ ସପନ କୁମାର ସେଠୀ ଭାଇ ଭାବରେ ଆମେ ସମସ୍ତେ ଜାଣିଛନ୍ତି। ଜଣେ ସୁନ୍ଦର ଦକ୍ଷ ଅଭିନେତା, ତା ସହିତ ମିଷ୍ଟଭାଷୀ, ମେଳାପି, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କର ସୁଖ ଦୁଃଖରେ ନିଜକୁ ଭାଗିଦାରୀ କରିପାରୁଥିବା ଏଇଭଳି ଜଣେ ବ୍ୟକ୍ତିତ୍ୱଟିଏ, ଯାହାଙ୍କ ପାଇଁ ଆମେ ସବୁବେଳେ ଗର୍ବ ଅନୁଭବ କରିବା। ଏବଂ ଗଞ୍ଜାମ ଜିଲ୍ଲାର କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ହୋଇ ରହିଛନ୍ତି। ସେଇଭଳି ଜଣେ ଅମାୟିକ, ସରଳ, ନିଷ୍କପଟ, ତା ସହିତ ଜଣେ ହୃଦୟରେ ସମସ୍ତଙ୍କୁ ବାନ୍ଧି ପାରୁଥିବା ଚରିତ୍ରଟିଏ, ଭାଇଟିଏ, ଆମ ସମସ୍ତଙ୍କର ଅତି ପ୍ରିୟ ଭାଇ ସପନ କୁମାର ସେଠୀ ଭାଇ। ଭାଇଙ୍କର ପବିତ୍ର ଜନ୍ମଦିନ ଅବସରରେ ମୋ ତରଫରୁ, ଅମୂଲ୍ୟ ଆମ ସାହିତ୍ୟ ପରିବାର ତରଫରୁ ନିହାତି ରୂପରେ ମୁଁ କହିବି, ତାଙ୍କର ଉତ୍ତରୋତ୍ତର ଜୀବନ ଆହୁରି ଆଗକୁ ବଢ଼ୁ, ସେ ସମ୍ମାନର ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ପ୍ରିୟର ପାତ୍ର ହୁଅନ୍ତୁ ଏବଂ ସମସ୍ତଙ୍କୁ ଯେଉଁଭଳି ରୂପରେ ଭଲ ପାଇବା ଦେଉଛନ୍ତି ସେଇଭଳି ଭଲ ପାଇବା ସମସ୍ତଙ୍କୁ ବାଣ୍ଟି ଚାଲନ୍ତୁ। ଆଉ ଗୋଟେ ବିଶେଷ ଗୁଣ ହେଉଛି ତାଙ୍କର, ସିଏ ଯୁକ୍ତ 2, ଯୁକ୍ତ 3 ଏଇ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଇନଫର୍ମେସନ୍ ମଧ୍ୟ ଦିଅନ୍ତି। ଫର୍ମ ଫିଲ୍ଅପ୍ ହେଉ କିମ୍ବା ସେମାନଙ୍କର ଜଏନ୍ ସମ୍ବନ୍ଧୀୟ, ଆଡ଼ମିସନ୍ ସମ୍ବନ୍ଧୀୟ କିଛି ତଥ୍ୟ ମଧ୍ୟ ଦିଅନ୍ତି। ସେଥିପାଇଁ ତାଙ୍କ ଭଳି ଜଣେ ପରୋପକାରୀ, ମେଳାପି, ମିଷ୍ଟଭାଷୀ, ସ୍ନେହୀ ମଣିଷ ଏଇ ଦୁନିଆରେ ସବୁବେଳେ ଜନ୍ମ ନିଅନ୍ତୁ। ତାଙ୍କର ପବିତ୍ର ଜନ୍ମଦିନରେ ପୁଣି ଥରେ ଶୁଭେଚ୍ଛା ଜଣାଇ ରହୁଛି। ଧନ୍ୟବାଦ, ନମସ୍କାର।